ଦର୍ଶକ ବନ୍ଧୁ, ଆପଣମାନେ କଥାଟି ଶୁଣି ନିଶ୍ଚିନ୍ତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। 1 ଟଙ୍କାରେ ବି 1 କେଜି ଟମାଟୋ ନେଉନାହାନ୍ତି ଲୋକେ, ଯାହାଫଳରେ ପଚି ସଢ଼ି ଯାଉଛି କୁଇଣ୍ଟାଲ କୁଇଣ୍ଟାଲ ଟମାଟୋ। ତେବେ ଟମାଟୋ ଖାଦ୍ୟରେ ନ ପଡ଼ିଲେ ସ୍ୱାଦିଷ୍ଟ ହୁଏନି। କିନ୍ତୁ 10 ଦିନ ହେଲା ଯେଉଁ ଟମାଟୋକୁ 200ରୁ 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ ସେହି ଟମାଟୋକୁ ଚାଷୀମାନେ ବିକ୍ରି କରୁଛନ୍ତି 30 ଟଙ୍କାରେ। ଆଉ ବଡ଼ ଦୁଃଖର କଥା ଯେ କେଜି ପିଛା 1 ଟଙ୍କା 20 ପଇସାରେ ବି ବିକ୍ରି ହେଉଛି, କିନ୍ତୁ 1 ଟଙ୍କା ଦେଇ ନେଉନାହାନ୍ତି କେହି ବି ଟମାଟୋ।
ଟଙ୍କା ଆଠଣା ଯେହେତୁ ନେଇଯିବେ ନେଇଯିବେ, ଦେଇଦେବୁ।
ଆଉ ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କହୁଛନ୍ତି 1 ଟଙ୍କା ନୁହେଁ, 1 ଟଙ୍କାରୁ ତଳକୁ ଅଧା ଆଠଣା ହେଲେ ବି ଟମାଟୋ କେହି ଆସି ନେଇଯାଆନ୍ତୁ। ଯଦି ଦେଖିବା, ଏବେକାର ବଜାରରେ ଟମାଟୋ କେଜି 20 ଟଙ୍କା ଥିବାବେଳେ ଏହି ଅଞ୍ଚଳରେ 1 ଟଙ୍କାରେ ମିଳୁଛି ଟମାଟୋ କେଜି। କିନ୍ତୁ 1 ଟଙ୍କା ଦେଇ ବି କେହି ଟମାଟୋ ନେବାକୁ ଅରାଜି। ଲାଲ ଟହଟହ ହୋଇ ଅତି ସୁନ୍ଦର ଦିଶୁଛି ଟମାଟୋ, ଚିକ୍ ଚିକ୍ କରୁଛି ଟମାଟୋ, କିନ୍ତୁ 1 ଟଙ୍କା ଦେଇ ବି କେହି ନେଉନାହାନ୍ତି, ଯାହାଫଳରେ ପଚି ସଢ଼ି ଯାଉଛି ଟମାଟୋ ଗୁଡ଼ିକ। ଆଉ ଯଦି ଆପଣମାନେ ଚାହିଁବେ, ତେବେ 1 ଟଙ୍କା ଦେଇ ଆପଣମାନେ ବ୍ୟାଗ୍ ଫୁଲ୍ କରି ନେଇ ଆସିବେ। 1 ଟଙ୍କାରେ 1 କେଜି ଟମାଟୋ ମିଳୁଛି। ଏତେ ଶସ୍ତା ହେଲେ ବି କେହି ଟମାଟୋ ନେଉନାହାନ୍ତି। ଏଣୁ ଚାଷୀମାନେ ଗୁହାରି କରୁଛନ୍ତି, 1 ଟଙ୍କା ନହେଲେ ଆଠଣା ଦେଇ ଟମାଟୋ କିଣି ନିଅନ୍ତୁ।
ଏଇ ବିଲାତି ପର ବିଲ ବଖରା କରିକି କରିଥିନୁ, ଟିକେ 2 ପଇସା ପାଇମୁ ବୋଲି, ଗୋଟେ 5 ପଇସା ପାଉନୁ। ବିଲାତି ବାଲା ଯିଏ ଆସିକି ନଉନାହାନ୍ତି, ଆଉ କାଣ୍ଡି କରୁଛୁ। ଟଙ୍କା ଆଠଣା ଯେହେତୁ ନେଇଯିବେ ନେଇଯିବେ, ଦେଇଦେବୁ।
କେତେ ବିଲ କରୁଛୁ?
ବିଲ କରିଛୁ, ଗୋଟେ ଏକର ବିଲ କରିଛୁ। ଆଉ କାନ୍ଦି ପକେଇ ନିଜେ ନିଜେ ତୋଳିକି ଠୋଳେଉଛୁ। ଆଉ ଧାର କର୍ଜ କରିକି କରୁଛୁ, ଆଉ ନିଜେ ପର ବିଲ, ଆଉ କ'ଣ କରିବୁ? ଗରିବ ଦୁଃଖୀଟିଏ ଆମେ, ମାଗିନେ ଖାଇ।
ବିଲାତି କିଲୋ ଆଜ୍ଞା 200 ଟଙ୍କାରେ ଆଜ୍ଞା ଲୋକ କାନ୍ଦୁଥିଲେ ଖାଇବା ପାଇଁ। ଆମେ ଆଜ୍ଞା ସେ ବେନିଫିଟ୍ ପାଇଁ କରିବା ପାଇଁ କରିଥିନୁ ବିଲାତି ମାନେ ଆଜ୍ଞା କେହି ଆମକୁ ପଚାରୁନାହାନ୍ତି, ଟଙ୍କା କରି ବି କିଲୋ କେହି ନେଉନାହାନ୍ତି। ତା ଭିତରେ ଆଜ୍ଞା ଇଏ ମାଛ ଶୁଖୁଆ ଭଳିଆକୁ ବି ଦରକାର ପଡ଼ୁନି, ରେଟ୍ ହେଉଛି, ୟାକୁ ରେଟ୍ ହଉନି କି ୟାକୁ ପଚାରୁନାହାନ୍ତି। ଫିଙ୍ଗା ଫିଙ୍ଗି ହେଉଛି ଗୋଟେ।
କେତେ ଏକର ବିଲ କରୁଛୁ?
3 ଏକର ବିଲ ଆଜ୍ଞା କରିଛି।
ଆଉ ଏପଟେ ଟମାଟୋର ଅଭାବୀ ବିକ୍ରି ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଲକ୍ଷ ଲକ୍ଷ ଟଙ୍କା ଋଣ କରି ଟମାଟୋ ଚାଷ କରିଥିଲେ, ଭଲ ଦୁଇ ପଇସା ରୋଜଗାର ହୋଇଥାନ୍ତା, କେତେ ଆଶା ବାନ୍ଧି ରଖିଥିଲେ। ଅମଳ ସମୟରେ ବିଲାତିର ଦର 200ରୁ 250 ଟଙ୍କା ଥିଲା। ଆଉ ଏହାକୁ ନେଇ ସେମାନେ ଋଣ କରି ପରିବାର ପ୍ରତିପୋଷଣ ନିମନ୍ତେ ଟମାଟୋ ଚାଷ କରିଥିଲେ। କିନ୍ତୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଟମାଟୋର ଅଭାବୀ ବିକ୍ରିକୁ ନେଇ 10 ଦିନ ତଳେ 200ରୁ 250 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ ଚାଷୀ ବିକୁଛନ୍ତି 1 ଟଙ୍କାରେ। 1 ଟଙ୍କା ଦେଇ ବି ନେଉନାହାନ୍ତି ଚାଷୀଙ୍କଠୁ ଟମାଟୋ, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି କିଛି ଦୃଶ୍ୟ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁର ଚାଷୀ ବିଲାତି ଚାଷ ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ଏଠାରୁ ଟମାଟୋ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ। ହେଲେ ଦୁଃଖର ବିଷୟ, ଏଠାରେ କୋଲ୍ଡ ଷ୍ଟୋର ଗୋଟିଏ ନଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ।
ଆଉ 100ରୁ ଉର୍ଦ୍ଧ୍ୱ ଚାଷୀ ଆମେ ଚାଷ କରୁଛୁ। ଆମ ଗ୍ରାମରେ ବିଲାତି ଚାଷ, ପନିପରିବା ଚାଷ କରୁଛୁ। ବିଲାତିର ଚାହିଦା ଆଜ୍ଞା ନାହିଁ। 40 କିଲୋକୁ 30 ଟଙ୍କା ମାତ୍ର ବିକୁଛୁ। ତୋଳିବା ମଜୁରୀ ବି ହେଉନି ଲୋକଙ୍କର। ଲୋକ ଆସୁଛନ୍ତି ବହୁତ ଦିନ, ଅଧା ଅଧା କରିକି ଆମେ ଦେଉଛୁ। ତଥାପି ଆଜ୍ଞା ଭରଣ ପୋଷଣ ପୋଷୁନି। ବାଧ୍ୟ ହେଇକି ବିଲରୁ ଆମେ ବିଲାତି ହଟଉଛୁ।
ଋଣ ସହିତ ହାତ ଉଧାରି କରି ଟମାଟୋ ଚାଷ କରିଥିବା ଚାଷୀ ଗୋଟିଏ ପଟେ ଟମାଟୋ ଦରକୁ ନେଇ ଚିନ୍ତାରେ ଥିବାବେଳେ ଅନ୍ୟପଟେ ପରିବାର ପ୍ରତିପୋଷଣକୁ ନେଇ ମୁଣ୍ଡରେ ହାତ ଦେଲେଣି। ଚାଷ ଆରମ୍ଭ ସମୟରେ ଟମାଟୋ ଦର ଆକାଶ ଛୁଆଁ ଥିବାବେଳେ ଅନ୍ୟ ଚାଷ ନ କରି ଏହି ଚାଷ କରିବାକୁ ମନ ବଳାଇଥିଲେ ଚାଷୀ। ହେଲେ ସବୁକିଛି ଏବେ ଓଲଟପାଲଟ ହୋଇଗଲା। ଅନ୍ୟପଟେ ସରକାରୀ ପ୍ରୋତ୍ସାହନ ନ ମିଳିଲେ ଏହି ଚାଷୀମାନେ କେମିତି ଚଳିବେ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହି ଅଭାବୀ ବିକ୍ରିରୁ ରକ୍ଷା ପାଇଁ ଚାଷୀମାନେ ଦୀର୍ଘ ଦିନ ଧରି ଆନନ୍ଦପୁର ଉପଖଣ୍ଡରେ ଶୀତଳ ଭଣ୍ଡାର ପାଇଁ ଦାବି କରିଆସୁଛନ୍ତି।
କି ବିଲ 3 ଏକର ଆମର ଚାଷ ହେଇଛି, ଟମାଟୋ ଲାଗିଛି। ଟମାଟୋ ତୋଳା ହଉନି ଟୋଟାଲ। ଚାଷୀ ସବୁ ହତାଶ ଯେ କି ଗାଡ଼ି ଲାଗୁନାହିଁ କି ଗାଡ଼ି ବି ମାଲ ଉଠୁନାହିଁ। କାନ୍ଦି କାନ୍ଦି ଗାଦି ମରା ହେଇଛି, ସବୁ ପଚି ସଢ଼ି ଯାଉଛି। ବିଲରେ ବି ଲାଲ ଟହଟହ ସବୁ ଟମାଟୋ। ବିଲରେ ବି ମଣିଷ ପକେଇ ତୋଳା ବି ହଉନାହିଁ, ତୋଳା ମଜୁରୀ ବି ଉଠୁନାହିଁ। ଟଙ୍କାକର କେହି ବିଲାତି ବି ପଚାରୁନାହାନ୍ତି।
24 ବର୍ଷର ସରକାର ଶୀତଳ ଭଣ୍ଡାର ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ପୂରଣ କରିପାରିନଥିଲେ। ତେଣୁ ନୂଆ ସରକାର ଚାଷୀଙ୍କ ଦୁଃଖ ଶୁଣି ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବେ ବୋଲି ଚାଷୀମାନେ ଆଶା ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।